ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏଇଟା ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ। ରାତିରେ ମୁଁ ଡିନର୍ କରିଥିଲି। ତ ଏଇଟା ମୁଁ ବୋଧେ 4-5 ଦିନର ବ୍ଲଗ୍ ଆଜି ପକାଉଛି। ତ ଏଇଟା ବନେଇଥିଲି ରାତିରେ, ଚଟଣି ବି ବନେଇଥିଲି, ପୋଦିନା, ସରି, ଧନିଆ ଆଉ ନଡ଼ିଆ ଚଟଣି। ତ ସେଇଟା ଟିକେ ଅଛି। ହଜବେଣ୍ଡ ଏବେ ଖାଇକି ଅଫିସ୍ ଯିବେ, ତ ସେଥିପାଇଁ ମୁଁ ବନାଉଛି ଚକୁଳି। ଆଉ ଚକୁଳି ତ ନୁହଁ, ଦୋସା ଟାଇପ୍ର ଟିକେ କ୍ରିସ୍ପି ବନାଉଛି, ପତଳା ପତଳା କରିକି। ଆମ ଆଡ଼େ ଚକୁଳି ମୋଟା କରାଯାଏ, ଆଉ ଯଦି ଏମିତି ପତଳା କରିକି ସେଇଟା କ୍ରିସ୍ପି କରାଯାଏ, ତାହେଲେ ଆମେ ତାକୁ ଦୋସା କହୁଛୁ। ତ ହେଇଗଲା। ଏବେ ସେଥିରେ ମୁଁ ରାତିରେ ବନେଇଥିଲି ଆଳୁ ଗ୍ରୀନ୍ ମଟରର ତରକାରୀ ଆଉ ଚଟଣି, ଯେଉଁଟାକି ଧନିଆ ପତ୍ର ଆଉ ନଡ଼ିଆ, କଞ୍ଚା ଲଙ୍କା ସବୁ ପକେଇକି ବାଟିକି ସେଇଟା ଗୋଟେ ଚଟଣି। ତ ସୁଶାନ୍ତ ଖାଇକି ଅଫିସ୍ ଯିବେ ଆଉ ତାପରେ ମୁଁ ଖାଇବି। ତ ମୁଁ ତା ପୂର୍ବରୁ ପୁଅ ପାଇଁ ଖାଇବା ବସାଉଛି। ଆଉ ବହୁତ ଜଣ ପଚାରିଥିଲେ ଛୁଆଙ୍କ ବର୍ଷରେ କ'ଣ ଖୁଆଉଛନ୍ତି। ତ ମୋ ଛୁଆକୁ ଏବେ 1.5 ବର୍ଷ ହେଲାଣି, ତାକୁ ମୁଁ ସେଇ ଖାଇବା ହିଁ ଦେଉଛି ଯେଉଁଟା ବର୍ଷରେ ବି ମୁଁ ଦେଉଥିଲି। ତ ସେଇଠାରେ ମୁଁ ଟିକେ ଭାତ ରାଇସ୍ ନେଇଛି, ଆଉ ଗୋଟେ ମୁଠା ରାଇସ୍ରେ ଗୋଟେ ମୁଠା ମୁଗ ଡାଲି, ଟିକେ ଗାଜର ପକାଇଦେଲି, ଆଉ ସେଥିରେ ଛୋଟ ଛୋଟ ପାଳଙ୍ଗ ଶାଗ ଥିଲା, ଯେଉଁଟାକି ବେବି ସ୍ପିନାଚ୍। ଆଉ ମୁଁ ସବୁ ଗୁଡ଼ାକ ଅର୍ଗାନିକ୍ ଦିଏ ପୁଅକୁ। ତ ଛୋଟ ଛୁଆ ନା, ସେଇଥିପାଇଁ ମୁଁ ଯେତେ ପରିବା ପତ୍ର ସବୁ ଅର୍ଗାନିକ୍ ଦିଏ। ତ ସେଇଟା ଏବେ ପକାଉଛି, ଆଉ ସେଥିରେ ଟିକେ ଅମୃତଭଣ୍ଡା ବି ପକାଉଛି। ଆପଣ ଚାହିଁଲେ ଏକ୍ସଟ୍ରା କିଛି ପରିବା ପକାଇ ପାରିବେ। ତ ମୁଁ ସବୁବେଳେ ଅଲଗା ଅଲଗା ପରିବା ଅଧିକାଂଶ ପକାଏ। ଆଉ ଟିକେ ଟମାଟୋ ପକାଇଲି, ଲୁଣ ଆଉ ହଳଦୀ ଦେଇକି ସେଇଟା ଫୁଟି ମାନେ ପ୍ରେସର୍ କୁକର୍ରେ ରଖିଦେଲି। 2ଟା ହେଇଗଲା ପରେ ତାକୁ ଖାଇବାକୁ ଦେବି ପରେ। ଏବେ ଆସିଛି ମୁଁ ବାଥରୁମ୍ ବ୍ରସ୍ କରିବି। ତ ମୁଁ ଭାବିଲି ପୁରା ସକାଳ ପାହାନ୍ତିଆରୁ ଉଠିକି ବ୍ଲଗ୍ ନେବି ବୋଲି, ତ ହେଇପାରିଲାନି, ମୋର ନିଦ ଭାଙ୍ଗୁନି। ତ ମୁଁ ସେଇଥିପାଇଁ ବ୍ରସ୍, ଏବେ 10ଟା ହେଲାଣି, ସୁଶାନ୍ତ ଅଫିସ୍ ପଳେଇଲେଣି ଖାଇକି। ତ ମୁଁ ବ୍ରସ୍ କଲି, ଏବେ ଖାଇ ବସିଛି। ପୁଅ ବି ଏଇଠି ଏପଟ ସେପଟେ ଦୁଷ୍ଟ ହେଉଛି, ତ ତାକୁ ସବୁ ଜିନିଷ ଧରୁଛି, ଫୋପାଡ଼ୁଛି। ଏବେ ତାର ଗୋଟେ ଷ୍ଟାର୍ଟ ହେଇଛି ନୂଆ ଜିନିଷ, ଯାହା ତା ହାତରେ ଆସିଲା ସବୁ ଫୋପାଡ଼ୁଛି। ତ ଆସିଲି ବେଡ଼ରୁମ୍, ବେଡ଼ରୁମ୍ ସଫା ଝାଡ଼ି ଝାଡ଼ି କଲି, କାହିଁକିନା ମୁଁ କାଲି ହିଁ ବେଡ଼ସିଟ୍ ଚେଞ୍ଜ କରିଥିଲି। ତ ସେଇଥିପାଇଁ ମୋତେ ଆଉ କିଛି ମୁଁ ଏମିତିର ଯେଉଁ 2ଟା ବେଡ଼ସିଟ୍ ଆସେ, ଗୋଟେ ଫିଟେଡ଼୍ ବେଡ଼ସିଟ୍ ଆସେ ଆଉ ଗୋଟେ ନର୍ମାଲ୍ ବେଡ଼ସିଟ୍ ଆସେ। ତ ମୁଁ ଫିଟେଡ଼୍ ବି ୟୁଜ୍ କରେ, ନର୍ମାଲ୍ ୟୁଜ୍ କରେ। ତ ଏକାଥରକେ ଦୁଇଟା ଯାକ ମଇଳା ହେଲା ପରେ ମୁଁ ସଫା କରିବାକୁ ଛାଡ଼ିଦିଏ। ତ ବହୁତ ଜଣ ଭାବିବେ ଗୋଟେ ବେଡ଼ସିଟ୍ ବହୁତ ଦିନ ପଡ଼ୁଛି, ସେମିତି କିଛି ନାହିଁ। ମୁଁ ଫିଟେଡ଼୍ ବି ପକାଏ ଆଉ ନର୍ମାଲ୍ ବି ପକାଏ, ସେଥିପାଇଁ 2ଟା ବେଡ଼ସିଟ୍ ଆସେ ଗୋଟେ ସେଟ୍ରେ। ତ ଏବେ ପୁଅ ଶୋଇବ, ତାକୁ ଗାଧା ଗାଧି କରିବି, ତାକୁ ଶୁଆଇଦେବି। ଆଉ ବାକି ମୋର ବହୁତ ସାରା କାମ। ତ ତାକୁ ଗାଧେଇ ସାରିଲା ପରେ ମୁଁ ତାକୁ ଏଇ ଖିଚୁଡ଼ି ଖୁଆଏ। ତ ଏଇଟା ଦେଖୁଥିବେ, ବହୁତ ଜଣ ପଚାରୁଛନ୍ତି ଯେଉଁ ବର୍ଷରେ କ'ଣ ଖାଇବା। ତ ଏଇ ଖିଚୁଡ଼ି ମୁଁ ଏତିକି ଯେଉଁ ତାର ପାଣି ଅଂଶ ଏତିକି ରଖେ ଆଉ ସେ ଖାଏ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। ତ 3ଟା ବାଜିଲାଣି ଆଉ ବହୁତ ଟାୟାର୍ଡ଼। ମୁଁ ଭାବିଲି ଆଜି ସକାଳୁ ବ୍ଲଗ୍ ବନେଇବି, କିନ୍ତୁ ହେଇପାରୁନି। ମାନେ ଏତେ କାମ, ଏତେ କାମ, ପୁଅର ହିଁ ସ୍ପେସିଆଲି କାମ। ତାପରେ ପୁଅ ଶୋଇଲା, ଶୋଇଛି ଆଜି ମାତ୍ର ଘଣ୍ଟାଟେ ବି ଶୋଇନି, ସେ ଉଠି ପଡ଼ିଛି। ଜଷ୍ଟ ମୁଁ ଗାଧଉଥିଲି, ତାର କାନ୍ଦ ଶୁଣାଗଲା। ତାକୁ ଜଷ୍ଟ ଶୁଆଇକି ଯାଇଥିଲି, ମୁଁ ଗାଧଉଥିଲି, ସେ କାନ୍ଦି କାନ୍ଦି ବାଥରୁମ୍ କବାଟ ଖୋଲା ଥିଲା, ବାଥରୁମ୍ ଭିତରକୁ ପଶିକି ମୋତେ ଦେଖିକି କାନ୍ଦୁଛି। ତ ଆଜି ଜଲ୍ଦି ଉଠି ପଡ଼ିଲା, ପୁଣି ତାର ଖାଇବା ପିଇବା ବନେଇକି ସବୁ ଷ୍ଟାର୍ଟ କଲି। ତ ଆଉ ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଛନ୍ତି। ମୁଁ ଯେତେବେଳେ ଏବେ ମଝିରେ thanks ଗିଭିଂରେ ଜିନିଷ କିଣିଥିଲି ନା, ବହୁତ ବହୁତ ସାରା କିଣା ହେଇଥିଲା। ତ ବହୁତ ଜଣ ପଚାରିଲେ, ଏତେ ସାରା ଜିନିଷ ନେଇକି ଏତେ କିଣୁଛନ୍ତି, ଇଣ୍ଡିଆ ନେଇକି ଆସିପାରିବେ ନା ନାହିଁ? ତ ଯେତେବେଳେ ଆମେ ଏଇଠୁ ଯାଉଛେ, ମାନେ ଆମେରିକାରୁ ଆମେ ଯଦି ସବୁଦିନ ପାଇଁ ଯାଉଛେ, ଆମେରିକା ଆସିବାକୁ ହେଲେ ନା ଭିଜା 6 ଇୟର୍ର, ଯେଉଁଟାକି 6 ବର୍ଷ ପାଇଁ ହିଁ ଭିଜା ଆକ୍ଟିଭ ମାନେ ଦିଅନ୍ତି କମ୍ପାନୀ, ଯେଉଁଟାକି ହଜବେଣ୍ଡଙ୍କର। ତ 6 ବର୍ଷ ଭିତରେ ମାନେ ସେଇଟା ଭିଜାର ଏକ୍ସଟେନସନ୍ ପଡ଼େ, ବହୁତ କିଛି ତା'ର ପ୍ରୋସେସ୍ ଅଛି। ତାପରେ ଯଦି 6 ବର୍ଷ କମ୍ପ୍ଲିଟ୍ ହେଇଗଲା, ତାହେଲେ ଏକ୍ସଟେନସନ୍ ଆପ୍ଲାଏ କରିବାକୁ ପଡ଼େ, ଆହୁରି ଯଦି ଲଙ୍ଗ୍ ରହିବାକୁ ଅଛି। ନହେଲେ EAD I-140 apply କରିବାକୁ ପଡ଼େ, ଯେଉଁଟାକି ଝିଅମାନେ ଯେଉଁ ଡିପେଣ୍ଡେଣ୍ଟ ଭିଜାରେ ଥିବେ, ସେମାନେ ଜବ୍ ବି କରିପାରିବେ। ଏମିତି ଯଦି ପ୍ରୋସେସ୍ ହେଉଛି ଠିକ୍ ଅଛି, ଯଦି ନ ହେଉଛି, ନହେଲେ ଯିଏ ଯଦି ଚାହୁଁଛି ଇଣ୍ଡିଆ ଯିବା ପାଇଁ, ତ ଯଦି ଇଣ୍ଡିଆ ଯିବାକୁ ଚାହୁଁଛନ୍ତି, ଏତେ ସାରା ଜିନିଷ ନେଇପାରିବେ କି ନାହିଁ, ମୋତେ ବହୁତ ଜଣ ପଚାରୁଛନ୍ତି, ବହୁତ ଜଣ। ତ କ'ଣ ହେବ ନା, ଯେତେବେଳେ ଆମେ ଇଣ୍ଡିଆ ଯିବୁ, ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ, ଯେଉଁଟାକି ଲ୍ୟାପଟପ୍ କି ହେଡ଼ଫୋନ୍ସ, ମୋବାଇଲ, ୱାଚ୍, ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ାକ ଆରାମସେ ଆପଣମାନେ ନେଇକି ଯାଇପାରିବେ। ତ କିନ୍ତୁ ଏମିତି ନାହିଁ, ଯେଉଁ ଖଟ ହେଇଗଲା, ସୋଫା ହେଇଗଲା, ଟିଭି ହେଇଗଲା, ବହୁତ ସାରା ବଡ଼ ବଡ଼ ଜିନିଷ ଟିଭିକୁ ନା ନେଇ ହେବ। ଯଦି ଆପଣ ଏମିତି ମୁଁ ଶୁଣିଛି ଯେତିକି, ଯେଉଁ ଟ୍ରଲି ବ୍ୟାଗ୍ ଆଣୁଛେ ଆମେ, ଯେଉଁଟାକି ଟ୍ରଲି ବ୍ୟାଗ୍ ତ ଆପଣ ଜାଣିଥିବେ ବହୁତ ସାରା ମିଳେ, ତ ସେଇଟାର ଗୋଟେ ବ୍ୟାଗ୍ ବଦଳରେ ଆପଣ ଟିଭି ଗୋଟେ ନେଇପାରିବେ। ମାନେ ଜଣେ ଗୋଟେ ପର୍ସନ୍ 2ଟା ଟ୍ରଲି ବ୍ୟାଗ୍ ନେଇପାରିବ। ଏବେ ସୁଶାନ୍ତ ମୁଁ ଆସିଥିଲୁ ଇଣ୍ଡିଆରୁ, ଚାରିଟା ଟ୍ରଲି ବ୍ୟାଗ୍ ନେଇକିରି ଆସିଥିଲୁ। ତ ସେତେବେଳେ କ'ଣ ହେଇଛି ନା, ଆପଣ ଯଦି ଏଇଠୁ ଟିଭି ନେବାକୁ ଚାହୁଁଛନ୍ତି, କାହିଁକିନା ଏଇଠି ଟିକେ ଏଇଗୁଡ଼ାକର ପ୍ରାଇସ୍ କମ୍ ଥାଏ ଇଣ୍ଡିଆ ଅପେକ୍ଷା, ତ ଏଇଠି ଭଲ ବି ମିଳେ। ତ ଯଦି ଟିଭି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଟ୍ରଲି ବ୍ୟାଗ୍ ନେଇପାରିବେନି, ମାନେ ଗୋଟେ ଟ୍ରଲି ବ୍ୟାଗ୍ ଆଉ ଗୋଟେ ଟିଭି ନେଇପାରିବେ, 2ଟା ଟ୍ରଲି ବ୍ୟାଗ୍ ନେଇପାରିବେନି ଏମିତି। ତ ବହୁତ କିଛି ଏମିତି ପ୍ରୋସେସ୍ ଅଛି। ଆଉ ବାକି ସେ ଯେଉଁ ଖଟ, ଗାଡ଼ି, ଆମର କାର୍ କଥା ବହୁତ ଜଣ ପଚାରୁଛନ୍ତି, କାର୍ କ'ଣ ଇଣ୍ଡିଆରୁ ଆଣିଥିଲେ ନା ଏଇଠୁ ନେଇକି ଯିବେ? ତ କାର୍ ଆମେ ଏଇଠୁ ଆସି କିଣିଛୁ। ଏଇଠୁ ନେଇକି ଯାଇ ହେବନି କି ସେଇଠୁ ଆସିପାରିବନି, କାହିଁକିନା ବହୁତ କିଛି ମାନେ ଏଇଟା କି ନେଇ ହିଁ ପାରିବନି ବି, ମାନେ ଏତେ ଟଙ୍କା ଖର୍ଚ୍ଚ ସେଇଥିରେ। ତ କାର୍ ତ ଯାଇ ବି ପାରିବନି ମୋତେ ଲାଗୁଛି ଇଣ୍ଡିଆ। ତ ଆମେ ଏଇଠୁ କିଣିଛୁ, ଗଲାବେଳେ ଆମେ ପୁଣି ସେକେଣ୍ଡ ହ୍ୟାଣ୍ଡରେ ବିକିକି ପଳେଇବୁ। ଏଇଠି ଯେଉଁମାନେ ବି ଇଣ୍ଡିଆ ଯାଉଛନ୍ତି, ଯଦି ଆସିଛନ୍ତି ଇଣ୍ଡିଆରୁ, ଆଉ ଯେଉଁମାନେ ବି ଇଣ୍ଡିଆ ଯାଉଛନ୍ତି, ସବୁ ଜିନିଷ ଏଇଠି ସେଲ୍ କରିକି ଯାଆନ୍ତି, ନହେଲେ ସବୁ ବିକିକି ଯାଆନ୍ତି, ନହେଲେ ସାଙ୍ଗସାଥିମାନଙ୍କୁ ଦେଇଦିଅନ୍ତି, ନହେଲେ କ'ଣ ନା ଏଇଠି ଡୋନେସନ୍ ବି ଥାଏ। କାର୍କୁ ତ ସମସ୍ତେ ବିକିକି ଯାଆନ୍ତି, ପ୍ଲସ୍ ଡ୍ରେସ୍ ହେଇଗଲା କି ଖଟ, ଡ୍ରେସିଂ ଟେବୁଲ୍ ହେଇଗଲା କି ଡାଇନିଂ ଟେବୁଲ୍, ଏଇଗୁଡ଼ାକ କିଏ ବି ନେଇକି ଯାଇପାରିବେନି। ଯଦି ଏଇଗୁଡ଼ାକ ଏଇଠି ଡୋନେସନ୍ ଥାଏ, ଡୋନେଟ୍ କରିବାର ଥାଏ, ତ ସେଇଠି ଡୋନେଟ୍ କରିପାରିବେ। ନହେଲେ ଆପଣ ଅନଲାଇନ୍ ଏଇଠି ବହୁତ ସାରା ସାଇଟ୍ ଅଛି, ଯେ ମିଲୁଆକି ବାଇ ଆଣ୍ଡ ସେଲ୍, ଯେଉଁଟାକି ଏଇ ଆମେ ଯେଉଁ ଏରିଆରେ ରହୁଛେ ସେଇଠି ବାଇ ଆଣ୍ଡ ସେଲ୍ ଗୋଟେ ସାଇଟ୍ ଅଛି। ସେଇଠି ବି ବହୁତ ଲୋକ ପକାନ୍ତି, ମାନେ କିଏ କିଣିବାକୁ ଚାହୁଁଛନ୍ତି ଯଦି କିଣିପାରିବେ, କମ୍ କମ୍ ପ୍ରାଇସ୍ରେ ସେମାନେ ଦେଇଦିଅନ୍ତି। ତ ସେଇଟାରେ ଯିଏ କିଣିବା କଥା କିଣେ। ଯଦି କିଏ ନ କିଣିଲା ଫାଇନାଲି, ତାହେଲେ ଏଇଠି କ'ଣ ହୁଏ ନା, ସମସ୍ତେ ଘର ବାହାରେ ସେମାନେ ଗୋଟେ ଜାଗାରେ ରଖିଦିଅନ୍ତି, ଆଉ ଯେଉଁମାନେ ଚାହିଁବେ ସେଇଟାକୁ ନେଇକି ସେମାନେ ୟୁଜ୍ କରିପାରିବେ। ଆଉ ଏଇଠି ବହୁତ ଏମିତି ହେଉଛି, ଯେଉଁମାନେ ବି ମାନେ ବହୁତ ଜାଗାରେ ଆମେରିକାନ ରଖିକି ଯାଆନ୍ତି କି ଇଣ୍ଡିଆନ ରଖିକି ଯାଆନ୍ତି, ଯେଉଁମାନେ ଇଣ୍ଡିଆରୁ ଆସିଥାନ୍ତି ସେମାନେ। ମୁଁ ଏଇ ଜିନିଷଟା ଜାଣିନଥିଲି ଏମିତି ନେଇକି ୟୁଜ୍ କରିହେବ, କାହିଁକିନା ଆମେ ଇଣ୍ଡିଆରେ ଏଗୁଡ଼ାକ କରିନି, ତ ଖରାପ ବି ଲାଗିବ ନିଜକୁ କେମିତି କାହାର ୟୁଜ୍ ଜିନିଷ ନେଇକିରି। ବଟ୍ ଏଇଠି ବହୁତ ଜଣ ସେଇଆ କରୁଛନ୍ତି, ନେଉଛନ୍ତି, ବାହାରୁ ନେଇକି ଘରେ ମାନେ ୟୁଜ୍ କରୁଛନ୍ତି। ସେଥିପାଇଁ କିଛି ଖରାପ ବି ନାହିଁ। ଏଇଠି ସମସ୍ତେ ଦେଖିବାକୁ ଗଲେ ଏଇଠି ସମସ୍ତେ ବାହାରୁ ଆସିକି ଏଇଠି ରୁହନ୍ତି। ତ ଯଦି ନୂଆ ଜିନିଷ କିଣୁଛନ୍ତି ତ ଖର୍ଚ୍ଚ ବି ହେଉଛି। ଯଦି ପୁରୁଣା ସାଙ୍ଗସାଥି ମାନେ କେଉଁମାନେ ଯାଉଛନ୍ତି, ତ ସେମାନଙ୍କଠୁ କିଣି ଦିଅନ୍ତି ଆଉ କମ୍ ଟଙ୍କାରେ। ଏବେ ଯଦି $100 ଆପଣ କିଣିଛନ୍ତି, ତାହେଲେ 30, 40 ଏମିତି ଡଲାରରେ ବିକି ଦିଅନ୍ତି। ତ ଏମିତି ଚାଲିଥାଏ ପ୍ରୋସେସ୍ ଏଇଠି। ଆଉ କାର୍ ଆମେ ନେଇକି ଆସିନୁ, ଏଇଠୁ ହିଁ କିଣିଛୁ, ଏଇଠି ହିଁ ବିକିବୁ ଯେବେ ବି ଯିବୁ। ତ ଆଉ ଏଇଠି ସବୁବେଳେ ନା କାର୍ର ଯେଉଁ ଏଇଠି କାର୍ ରଖିବା ବହୁତ ଇଜି, କାହିଁକି ଏଇଠି ପେଟ୍ରୋଲ, ଡିଜେଲ ଏଇଗୁଡ଼ାକର ପ୍ରାଇସ୍ ବହୁତ କମ୍, ବହୁତ। ଇଣ୍ଡିଆରେ ସେଗୁଡ଼ାକ ବହୁତ ଟଙ୍କା, ଏଇଠି ବହୁତ କମ୍। ଆଉ ଇଣ୍ଡିଆରୁ ଯେତେବେଳେ ଆପଣମାନେ ଆସିବେ, ତ ବହୁତ କିଛି ଜିନିଷ ଆପଣମାନଙ୍କୁ ସାଥିରେ ନେଇକି ଆସିବାକୁ ଏମିତି ବହୁତ ତ ନାହିଁ, ବଟ୍ କିଛି କିଛି ମେନ୍ ଜିନିଷ, ଯେଉଁଟାକି ହେଲା ପ୍ରେସର କୁକର୍। ଏଇଠି ମିଳିବା ଟିକେ କଷ୍ଟ। ଆଉ ଏଇଠି ମିଳେ, ଇଣ୍ଡିଆନ୍ ଷ୍ଟୋରରେ ପ୍ରେସର କୁକର୍ ମିଳେ, ବଟ୍ ତା'ର ପ୍ରାଇସ୍ ଅଧିକ ଟଙ୍କା, ଯେଉଁଟାକି ଇଣ୍ଡିଆରେ ସେଇଟା ଆରାମସେ ଇଜିଲି ମିଳିଯିବ କମ୍ ଟଙ୍କାରେ, ଯେଉଁଟା ଏଇଠି ବହୁତ ଟଙ୍କା। ଇଣ୍ଡିଆନ୍ ଷ୍ଟୋରରେ ଯଦି ଆପଣ ପ୍ରେସର କୁକର୍ ନହେଲେ କିଛି ବି ଲୁହା କଡ଼େଇ, ହାଣ୍ଡି ବାସନ କିଣୁଛନ୍ତି, ବହୁତ ଟଙ୍କା। ତ ଆଉ ଯେବେ ବି ଆପଣ ଇଣ୍ଡିଆରୁ ଆସୁଛନ୍ତି ଏଇଠିକି, ସବୁବେଳେ ମେନ୍ ଆପଣଙ୍କର ଟ୍ରଲି ବ୍ୟାଗ୍ରେ ଗୋଟେ ପ୍ରେସର କୁକର୍ ରଖିବେ, କାହିଁକିନା ଯେତେବେଳେ ଆପଣ ଏଇଠିକି ଆସିବେ, ଖାଇବା ପିଇବାର ଅସୁବିଧା ହେଇପାରେ, ତ ଆପଣଙ୍କୁ ପ୍ରେସରରେ ଇଜିଲି ହେଇଯିବ। ଯେଉଁଟାକି ଆମେ ଯେତେବେଳେ ଆସିଲୁ, ଆମକୁ ବି ବହୁତ କହିଥିଲେ ସମସ୍ତେ, ତ ଆମେ ପ୍ରେସର କୁକର୍ ନେଇକି ଆସିଥିଲୁ। ଆଉ କେବେ ବି ଆସିଲା ବେଳେ ମସଲା ଆଣିବେନି, ଚାଉଳ, ଡାଲି ଏଗୁଡ଼ାକ କେବେ ବି ଆଣିବେନି, ନହେଲେ ଏଗୁଡ଼ା ଧରା ପଡ଼ିଲା ମାନେ ପୁରା ବହୁତ ହଇରାଣ। କ'ଣ ଦରକାର ଆମକୁ ଏତେ ହଇରାଣ ହେବାକୁ ପଡ଼ିବ? ଏଇଗୁଡ଼ା କିଛି ବି ଆଣିବେନି। ବେଟର୍ ଆପଣ ଖାଇବା ଜିନିଷ କିଛି ନ ଆଣନ୍ତୁ, ସେମିତି ନିଜର ଲୁଗାପଟା ନେଇ ଆସନ୍ତୁ, ବାକି ଆଉ କିଛି ନ ଆଣିବାଟା ବେଟର୍। ଆଉ ଛୁରୀ, ଦାଢ଼ ଜିନିଷ, ଛୁରୀ, କଇଁଚି ଏଗୁଡ଼ାକ କେବେ ବି ଆଣିବେନି। ସ୍କାନରେ ସେଗୁଡ଼ାକ ଧରା ପଡ଼ିବ, ସେମାନେ ହଇରାଣ କରିବେ। ତ ଏଗୁଡ଼ାକ ବି କେବେ ଆଣିବେନି। ପୋସ୍ତ ଏଇଠି ଗୋଟେ ଦୁବାଇ ସାଇଡ଼୍ରେ ପୋସ୍ତ ନେଇକି ଯାଆନ୍ତିନି, ଏଇଟା ମୁଁ ବହୁତ ସାରା ନ୍ୟୁଜ୍ରେ ପଢ଼ିଛି। ବଟ୍ ଏଇଠି ପୋସ୍ତ ଆଣ, ଏଇଠି ଖାଆନ୍ତି ଲୋକ, କିଛି କୁହନ୍ତିନି। ତ ଏମିତି ସବୁ ଯେତେବେଳେ ଯାଉ, ଏଇଟା ଆମର ଯେବେ ବି ଆମେ ଏଇଠୁ ଯିବୁ, ସବୁ ଜିନିଷକୁ ଏମିତି ବାହାରେ ରଖିକି ନା ଆମେ ଓଡ଼ିଶା ପଳେଇବୁ, ନହେଲେ ବିକିକି ଯିବୁ, ନହେଲେ ସାଙ୍ଗସାଥି ଯିଏ ବି ଅଛନ୍ତି, ଯାହାକୁ ଯେଉଁଟା ଦରକାର ସେମାନେ ନେବେ। ହାଣ୍ଡି ବାସନ ସବୁ ଭରି ହେଇଛି ଏମିତି। ତ ଏଇଟା ଇନଫର୍ମେସନ୍, I Hope ଆପଣଙ୍କୁ ଟିକେ କିଛି ବୁଝା ପଡ଼ିଥିବ ଇନଫର୍ମେସନ୍ଟା। ଆଉ ଯେଉଁମାନେ ଯଦି ଆମେରିକା ଆସୁଛନ୍ତି, ଏମିତି ସବୁ ଦେଖିକି ଆସିବେ। ଚାଲିଲି।
ଓଡ଼ିଆମାନେ ମିଶିକି ଆମେ ସମସ୍ତେ ଗୋଟେ ଆଜି ପାର୍ଟି କରୁଛୁ। ତ ଆମ ପାର୍ଟିର ଆଜି ଥିମ୍ ରଖିଛୁ ଚାଇନିଜ୍ ଆଇଟମ୍, କାହିଁକିନା ଆମେ ଯେବେ ବି ପାର୍ଟି କରୁ, ସବୁବେଳେ ଇଣ୍ଡିଆନ୍ ଆମ ଓଡ଼ିଶା ଖାଇବା ବନଉ। ତ ଆମେ ଭାବିଲୁ ଆଜି ଟିକେ ଡିଫରେଣ୍ଟ କରିବା ପାଇଁ, ତ ସମସ୍ତେ ଚାଇନିଜ୍ ଆଇଟମ୍ ବନଉଛୁ। ଆଉ ସେଇଥିପାଇଁ ମୁଁ ଚିକେନ୍ ଚାଉମିନ୍ ଆଉ ଭେଜ୍ ଚାଉମିନ୍ ବନଉଛି, କାହିଁକିନା ବହୁତ ଜଣ ଚିକେନ୍, ଚାରି ପାଞ୍ଚ ଜଣ ଚିକେନ୍ ଖାଇବେନି। ତ ସେଇଥିପାଇଁ ମୁଁ ଚିକେନ୍କୁ ଫାଷ୍ଟ ପକୋଡ଼ା ବନେଇଦେବି ଛୋଟ ଛୋଟ ଇଏ କରିକି। ତାହିଁରେ ଅଦା ରସୁଣ ପେଷ୍ଟ ଆଉ ଟିକେ କର୍ଣ୍ଣଷ୍ଟାର୍ଚ, ଅଣ୍ଡା ଗୋଟେ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ସେତିକି ପକେଇକି ଟିକେ ଛାଣିଦେଲି। ଆଉ ମୁଁ ଜମାରୁ କଲର୍ ୟୁଜ୍ କରିନି, କାହିଁକିନା କଲର୍ ବହୁତ ଜଣ ଏବେ ଓଡ଼ିଶାରେ ବି ବହୁତ ପୁରା ଚାଲିଛି। ତ ସେଇଥିପାଇଁ କାଳେ କ'ଣ କିଏ ଭାବିବ, ସେଇଥିପାଇଁ ମୁଁ କଲର୍ ଜମାରୁ ୟୁଜ୍ କରିନି। ତ ଏଇଟା ଚିଲି ଏତିକି ହେଇଗଲା, ପକୁଡ଼ି ବନେଇଦେଲି, ଯେଉଁଟାକି ପକୋଡ଼ା, ଚିକେନ୍ ପକୋଡ଼ା। ତ ଏବେ ଗୋଟେ ପ୍ୟାନ୍ ନେବି, ସେଥିରେ ଟିକେ ତେଲ ଗରମ କରିବି। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇବି ଅଦା ଆଉ ରସୁଣ ଆଉ ଗ୍ରୀନ୍ ଚିଲି। ତ ତାକୁ ମୁଁ ପୁରା ଏମିତି ଚପ୍ ଚପ୍ କରିଦେଇଛି, ଛୋଟ ଛୋଟ କରିକି। ସେତିକି ତେଲରେ ପକାଇକି ମୁଁ ଭଲସେ ଭାଜି ନେବି ଟିକେ। ଆଉ ମୋତେ ଗ୍ରୀନ୍ ଚିଲିର ଫ୍ଲେଭର୍ ବହୁତ ପସନ୍ଦ। ଗ୍ରୀନ୍ ଚିଲି ସହିତ ଯେଉଁ ରସୁଣର ଫ୍ଲେଭର୍ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ କହିବେ। ଡାଲମା ସହିତ ବହୁତ ହି ଭଲ ଲାଗେ। ତ ଏବେ ମୁଁ ସେଥିରେ ପକାଇଲି କ୍ୟାପ୍ସିକମ୍, ଏମିତି ସରୁ ସରୁ କାଟି ଦେଇଛି, ଯେଉଁଟାକି ଗାଜର, କ୍ୟାପ୍ସିକମ୍ ଆଉ ପତ୍ରକୋବି। ତ ସେତିକି ବି ମୁଁ ଭାଜି ନେବି, କାହିଁକିନା ମୁଁ ଚାଉମିନରେ ବସ୍ ଏତିକି ହିଁ ପକାଏ। ମୁଁ ପିଆଜ ବି ପକାଏନି, ଯେଉଁଟା ପିଆଜରୁ ଅଧିକ ପାଣି ବାହାରେ, ତ ସେଇଥିପାଇଁ ମୁଁ ପିଆଜ ୟୁଜ୍ କରେନି। ଆପଣ ଯଦି ୟୁଜ୍ କରୁଛନ୍ତି ତାହେଲେ ଠିକ୍ ଅଛି। ଆଉ ଏଥିରେ ମୁଁ ଟିକେ ଅଣ୍ଡା, କେତେ 12ଟା ଖଣ୍ଡେ ଅଣ୍ଡା ନେଇଥିଲି, ସେତିକି ଏମିତି ଅଣ୍ଡା ଭୁର୍ଜି କରିଦେବି, କାହିଁକିନା ଚିକେନ୍ ଚାଉମିନରେ ଅଣ୍ଡା ବି ପଡ଼େ। ତ ସେଇଥିପାଇଁ ମୁଁ ଅଲଗା ତାକୁ ଭୁର୍ଜି କରିଦେଲି, କାହିଁକିନା ସେ ପୁରା ନହେଲେ ଭେଜିଟେବୁଲରେ ଗୋଳେଇ ହେଇଯିବ। ତ ଭେଜିଟେବୁଲ୍ ବେଶୀ ମୁଁ ଭାଜିବିନି, ଜଷ୍ଟ ହାଇ ଫ୍ଲେମ୍ରେ ଅଳ୍ପ ଭାଜିବି, କାହିଁକିନା ଏମିତି ହିଁ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ସେଇଟା ଭଲ ଲାଗେ। ତ ଅଣ୍ଡା ପକାଇଦେଲି। ସେଥିରେ ମୁଁ ସସ୍ ପକାଉଛି, ଚିଲି ଗାର୍ଲିକ୍ ସସ୍ ଆଉ ଟମାଟୋ ସସ୍, ଗ୍ରୀନ୍ ଚିଲି ଆଉ ସୋୟା ସସ୍। ତ ଏତିକି ପକାଇକି ମୁଁ ସେଥିରେ ଗୋଳେଇ ନେବି। ଆଉ ଏଥିରେ ପକାଇବି ଯେଉଁ ଗୋଲମରିଚ ଗୁଣ୍ଡ, କାହିଁକିନା ଚାଉମିନରେ ଗୋଲମରିଚ ଗୁଣ୍ଡ ପକାନ୍ତି। ତ ଆମ ଓଡ଼ିଶାର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ପରିକା ମୁଁ ଆଉ ଯେଉଁଠି ବି ଖାଇଛି ନା, ମୋତେ ସେଇ ବାସ୍ନା କେବେ ବି ଆସେନି। ଏମିତିକି ମୁଁ ଘରେ କଲେ ବି ମୋତେ ଲାଗେ ନାଇଁ, କିଛି ତ ଗୋଟେ କମି ହେଇଯାଇଛି। ତ ଚାଉମିନ ପକାଇଦେଲି। ଚାଉମିନ ଉପରେ ଆଉ ଟିକେ ଏକ୍ସଟ୍ରା ସସ୍ ମୁଁ ପକାଇଲି। ସେତିକି ମିକ୍ସ କରିଦେବି। ତାପରେ ମୁଁ ଚିକେନ୍ ପକୋଡ଼ା ଯେଉଁ ବନେଇଥିଲି, ସେତିକି ପକାଇକି ମୁଁ ତାକୁ ଘାଣ୍ଟି ନେବି। ତ ଦେଖନ୍ତୁ, ହେଇଯାଇଛି ଚିକେନ୍ ପକୋଡ଼ା। ଆଉ ସୁଶାନ୍ତଙ୍କୁ ଏତିକି କଲା ପରେ ବି ତାଙ୍କୁ ଟିକେ ପକୋଡ଼ା କମ୍ ଲାଗିଲା। ମୁଁ ବହୁତ ସାରା ପକୋଡ଼ା ପକାଇଥିଲି, ସିଏ ଚାହୁଁଛନ୍ତି ପୁରା ଭରି ହେଇଯାଉ। ତ ନେକ୍ସଟ ସେ ପୁଣି ଯାଇକି ଆସିଲେ, ମୁଁ ତାହିଁରେ ଏକ୍ସଟ୍ରା ଆହୁରି ପକାଇଲି। ଆଉ ଏବେ ଗୋଟେ ସାଇଡ଼୍ରେ ବସେଇଛି ମୁଁ ଆଉ ଚିକେନ୍ ଚାଉମିନରେ ଚିକେନ୍ ଚାଉମିନ ମସଲା ବି ଟିକେ ପକାଇଥିଲି, ତ ଭୁଲିଗଲି ଆକ୍ଚୁଆଲି କହିବା ପାଇଁ। ତ ଏବେ ମୁଁ ପକାଇଛି ଭେଜ୍ରେ ମୁଁ ନେଇଛି ମସରୁମ୍ ଆଉ ବାକି ଯାହା ଯାହା ମୁଁ ପରିବା ନେଇଥିଲି, ସେତିକି ମିଶେଇକି ସବୁ ଗୋଳେଇ ଦେଲି। ତ ଦେଖିପାରୁଥିବେ, ଏଇଟା ଚିକେନ୍ ଚାଉମିନ ଆଉ ସେଇଟା ଭେଜ୍ ଚାଉମିନ ରେଡ଼ି ହେଇଯାଇଛି ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ତ ଆମେ ଆଜିର ପାର୍ଟିର ଥିମ୍ ରଖିଛୁ ଚାଇନିଜ୍ ଫୁଡ୍। ତ କାଇଣ୍ଡ ଅଫ୍ ଚାଇନିଜ୍, ଓଡ଼ିଆ ଗ୍ରୁପରେ ଚାଇନିଜ୍ ପାର୍ଟି। ତ ଓଡ଼ିଆ ଲୋକମାନଙ୍କ ଦ୍ୱାରା ହେଉଛି ଚାଇନିଜ୍ ପାର୍ଟି। ତ ସବୁ ଗୁଡ଼ାକ ଇଣ୍ଡୋ ଚାଇନିଜ୍ ରେସିପି ଆମେମାନେ ବନଉଛୁ। ମୁଁ ବନେଇଲି ଚିକେନ୍ ଚାଉମିନ୍ ଆଉ ଭେଜ୍ ଚାଉମିନ୍। ବହୁତ ଜଣ ଚିକେନ୍ ଖାଆନ୍ତି, ବହୁତ ଜଣ ଚିକେନ୍ ଖାଆନ୍ତିନି, ସେଇଥିପାଇଁ ଦୁଇଟା ବନେଇ ଦେଇଛି। ଆଉ ମୁଁ ପୁରା ଟାୟାର୍ଡ଼, ମୋ ଗୋଡ଼ ଠିଆ ହେଇ କାଟିଲାଣି। ଏବେ ବାହାରିଲି। ଆଉ ମୋତେ ନା ଇୟରିଂ, ବହୁତ ଜଣ କହିଲେ ଇୟରିଂ ଲଗା। ମୋତେ ଇୟରିଂ ଲଗେଇଲେ ନା ଖାଲି ବେଳେ ମୋତେ ଭଲ ଲାଗେନି, କୁଣ୍ଡେଇ ହୁଏ ବେକାର, ମୋତେ ଲାଗେ ଭାରି ଭାରି। ମୁଁ ଯେତେବେଳେ ଘରେ ଥାଏ, ଜମା ବି ମୁଁ କିଛି ଲଗାଏନି। କୁଆଡ଼େ ଗଲେ ହିଁ ମୁଁ ଯାହା ଲଗାଏ। ତ ଆଉ ମୋର ସବୁ ଗୁଡ଼ାକ ବଡ଼ ବଡ଼ ଇୟରିଂ, ତ ଛୋଟ ଇୟରିଂ ମୋ ପାଖରେ କିଛି ନାହିଁ। ମୁଁ ସପିଂ କରିବି, ତାପରେ ଲଗେଇବି। ଆଉ ଯାହା ଛୋଟ ଥିଲା ସବୁ ଫୋପାଡ଼ି ସାରିଲିଣି କୁଆଡ଼େ କୁଆଡ଼େ। ତ ଯାଉଛୁ, ପୁଅ ବି ରେଡ଼ି। ବାବା, ହ୍ୟାଲୋ କହିଦିଅ। ହ୍ୟାଲୋ ହ୍ୟାଣ୍ଡସମ୍, ହାଇ। ଲିପଷ୍ଟିକ୍ ବୋଳିଦେଲା। ଏବେ ଆମେ ଚାଲିଲୁ, ସେଇଠି ଦେଖାହବ।
ଭେଜ ସୁପ୍ର କଣ ବେଶୀ ଡିମାଣ୍ଡ ହେଇଗଲା।
ଫାଷ୍ଟ ଚିକେନ ପିଉଛନ୍ତି, ତାପରେ ଭେଜ ଖାଉଛନ୍ତି, ମାନେ ଦିଟା ଯାକ ଟେଷ୍ଟ କରୁଛନ୍ତି। ଓ, ଏଇଟା ଅଣ୍ଡା କି ଭେଜଟା ବେଶୀ ଟେଷ୍ଟ? ତାହେଲେ ମୁଁ ବି ଏଇଟା ପରେ ଭେଜ।
ମୁଁ ସବୁ ଫଟୋ ଉଠେଇ।
କରିଦେଇଛ ଭିଡ଼ିଓ? ଭିଡ଼ିଓ ମୁଁ କରୁଛି।
ଲୋକ ଖାଇବା ଆରମ୍ଭ କଲେ।
ସେ ଖୋଲା ହେଇନି ନା। କେତେ ଚିକେନ ଚାଉମିନ, ଏଇଟା chicken egg fried rice, chicken fried rice।
Corn fry, fried corn, fried corn ବୋଧେ, ପଟେଟୋ, ଚିଲି ଚିକେନ।
ଗୋଟେ ଜିନିଷ।
ଆଜି ସବୁ ଆମର ଚାଇନିଜ ଥିମ୍। ଚାଇନିଜ ପରିକା ହେଇକି ଆସିଲନି ସବୁ ଆଖି।
ଆଉ ଏଇଟା କିଛି ଭିଡିଓ ନାହିଁ।
ଏଇଟାରେ ସବୁ ଭିଡ଼ିଓ ଅଛି। ଭେଜ ଚାଉମିନ। ଏଇଟା କ'ଣ? ଏଗ୍, ଚିଲି ଏଗ୍। କିଏ ବନେଇଛି ଏଇଟା? ଏଇଟା ତ ଲିଷ୍ଟରେ ନଥିଲା। Chilli egg.
ସେଟା ମେନ୍ କୋର୍ସ।
ଏଇଟା ଭେଜ ଫ୍ରାଇଡ୍ ରାଇସ୍। ଖାଇ ଚାଲି ଚାଲ, ଧୀରେ ଧୀରେ ପୁଣି ଏମିତି ଲୁଚ। ଚିଲି କିଏ ବନେଇଲା? ଫ୍ରାଇଡ୍ ରାଇସ୍ ଭାଇ, ମାନିବାକୁ ପଡ଼ିବ। ସେ ମୁଁ ଦେଖିଲି ବି ଗଦାଟେ।
ଆଳୁ ବି କେତେ? ପଟେଟୋ ଖାଇକି କାଲି ଫୁଲି ଯାଇଥିବି। ତମେ ଗୌତମ ଭାଇ, ତମର ଗୋଟେ ଗ୍ରୁପ।
ଆସ୍ପାରାଗସ୍, ଆସ୍ପାରାଗସ୍ ହେଲ୍ଥ ପାଇଁ ବହୁତ ବେନିଫିଟ୍, ହେଲ୍ଦି। ତ ଆସ୍ପାରାଗସ୍ ବହୁତ ଖାଆନ୍ତୁ। ଇଣ୍ଡିଆରେ ବୋଧେ ମିଳୁଛି କି ନାହିଁ ଜାଣିନି। ଆସ୍ପାରାଗସ୍ ଇଣ୍ଡିଆରେ ମିଳେ, କିନ୍ତୁ ବେଶୀ ଟଙ୍କା ହେଇଥିବ।
ହଁ, ଟଙ୍କା ବେଶୀ ଆଉ ବାଙ୍ଗାଲୋର ଏମଟି ଏରିଆରେ ମିଳେ, ସବୁଠି ମିଳେ।
ଭୁବନେଶ୍ୱରରେ ମିଳୁନି।
ସିଟିଜରେ ମିଳେ। ଭୁବନେଶ୍ୱରରେ ଭୁବନେଶ୍ୱରରେ ଲେଟ୍ୟୁସ୍ ହେରିକା ମିଳୁଛି, ଆସ୍ପାରାଗସ୍ ମିଳୁନି। ମୁଁ ଯାହା ଖୋଜି ବ୍ରକୋଲି ମିଳୁଛି ଆଉ ଇଭେନ୍ ଲେଟ୍ୟୁସ୍।
ବଢ଼ିଆ। କେମିତି ଲାଗୁଛି?
ସାହୋର କର୍ତ୍ତକା, ସେଟା ଇଂଲିଶରେ ଅଛି ନା?
ଗାଇଲ, ଗାଇଲ, ଗାଇଲ।
ଗାଉଛି।
ଗାଇଲ, ଗାଇଲ।
ରାପ୍ କରୁଛି ନା ସେଟା, ରାପଟା।
ଗାଇଲ।
ସାତ୍ୱିକ, ଗାଇଲ।
ତ ସମସ୍ତଙ୍କର ଖିଆପିଆ ଚାଲିଛି ଆଉ ଆପଣମାନେ ବି ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ସାଙ୍ଗସାଥିମାନେ ବନେଇକି ଆଣିଛନ୍ତି। ତ ଏଇଟା ଥିଲା ଆଜିର ଆମର ଚାଇନିଜ୍ ପାର୍ଟି ବ୍ଲଗ୍। ଆଉ କେମିତି ଲାଗିଲା ଜଣେଇବେ। ତ ଏମିତି ଚିକେନ୍ ଚାଉମିନ୍ ବନାନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ତ ଏବେ ଆମେ ଖେଳିବୁ ଡମ୍ସ ରେସ୍ ଆଉ ଆପଣମାନେ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍ଟିକି। ମୁଁ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Thank you for watching. Like କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye bye.
Akshay Kumar, Akshay Khanna.
ପାକୁଆ ପଟିଛି।
ଅକ୍ଷୟ କୁମାର। ଓକେ। ହିରୋଇନ
ମୋଟିଟା।
ଏବେ ମୋଟି ହେଇଥିଲା।
ବିଦ୍ୟା ବାଲନ, ବିଦ୍ୟା ବାଲନ। ଅକ୍ଷୟ କୁମାର।
ହେ ବେବି, ହେ ବେବି। ଏଇଟା ୱାର୍ଡ ନା ହାଉସଫୁଲ।
ପାଗଳ ହେଇଛି। କିଏ ପାଗଳ ହେଇଛି? ହିରୋ?
କିଏ ପାଗଳ? ହିରୋଇନ ପାଗଳ, ହିରୋ ପାଗଳ।
ଆଚ୍ଛା, ଭୁଲ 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 ଭୁଲେଇୟା।
ଭୁଲ ଭୁଲେଇୟା।